କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟଙ୍କର ବଡ଼ ନିଷ୍ପତ୍ତି। ନିଯୁକ୍ତି ଉପରେ ଲାଗିଲା ଅଙ୍କୁଶ। ପୂର୍ବରୁ ଧାର୍ଯ୍ୟ 20 ଏବଂ 21 ତାରିଖରେ ଡକ୍ୟୁମେଣ୍ଟ ଭେରିଫିକେସନ କରାଯାଇପାରିବ, ମାତ୍ର 24 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଜାନୁଆରୀ 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ଜୁନିୟର ଟିଚର ସିବିଟି ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପରେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଆଶାୟୀ। ଗତକାଲି ଓସେପା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ପରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ଧାରଣାରେ ବସିଛନ୍ତି। ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍ ତାଲିକା ପ୍ରକାଶ କରାଯାଇ ନଥିବାରୁ କେଉଁ ପ୍ରାର୍ଥୀ କେତେ ମାର୍କ ରଖିଛନ୍ତି, କଟଅଫ୍ ମାର୍କ କେତେ ରଖାଯାଇଛି ତାହା ସାମ୍ନାକୁ ଅଣାଯାଉ ବୋଲି ଦାବି ହୋଇଛି। ସବୁ ପରୀକ୍ଷାର୍ଥୀଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନକୁ ଡକାଯାଉ ଏବଂ ଯୋଗ୍ୟ ବିବେଚିତ 20,000 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯାଉ ବୋଲି ଦାବି ହୋଇଛି। ସେପଟେ ଓସେପା କିନ୍ତୁ ଚୟନରେ ଅନିୟମିତତାକୁ ଅସ୍ୱୀକାର କରିଛି। ଫୋନରେ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ହାଇକୋର୍ଟ ଏକ ବଡ଼ ରୋକ ଲଗାଇଛନ୍ତି। 24 ତାରିଖ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୋର୍ଟ କଣ କଣ କହିଛନ୍ତି?
ଦେଖନ୍ତୁ, କେତେ ପ୍ରାରମ୍ଭିକ ଭାବେ ଆଜି ଶୁଣାଣି କରାଯାଇଥିଲା। ଯେହେତୁ ଗୋଟେ ଅର୍ଜେଣ୍ଟ ବେସିସରେ କଥା କହିছে, ତାଙ୍କ ପକ୍ଷରୁ ମେନସନ ମଧ୍ୟ କରାଯାଇଥିଲା ଯେ ତା ଉପରେ ଶୁଣାଣି କରାଯାଉ ବୋଲି। ଯେହେତୁ ଡକୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ଯାଇଛି, ଯୋଉଟା କି କୁହାଯାଇପାରେ ନିଯୁକ୍ତିର ଏକଦମ ପୂର୍ବ ପ୍ରକ୍ରିୟା ଏବଂ ଶେଷ ଚୂଡ଼ାନ୍ତ ପ୍ରକ୍ରିୟା କୁହାଯାଇପାରେ। ତେଣୁ ଏବଂ ଯେଥିରେ ଅନିୟମିତତାର କଥା ଆସିଲା, ସେ ଅନିୟମିତତା ନେଇକି ସେମାନେ ଯୋଉ ଯୋଉ ଦିଗ ଆପଣ ମଧ୍ୟ ଏବେ କହୁଥିଲେ, ସେଇ ସବୁ ଦିଗକୁ ନେଇକି ସେମାନେ ହାଇକୋର୍ଟଙ୍କ ଦ୍ୱାରା ଯାଇଥିଲେ ଏବଂ ସେଥିରେ ଯେହେତୁ ଆପଏଣ୍ଟମେଣ୍ଟ ଖୁବ୍ ଶୀଘ୍ର କରିଦେବାର ଆଶଙ୍କା ରହିଛି ବୋଲି, ତେଣୁ ସେଇ ପ୍ରସଙ୍ଗ ତା ଉପରେ ଗୋଟେ ଇଣ୍ଟେରିମ୍ ଆପ୍ଲିକେସନ ମଧ୍ୟ ଦେଇଥିଲେ, ଯୋଉଥିରେ ସେମାନେ କହୁଥିଲେ ଯେ ଆ ଉପରେ ଷ୍ଟେ ଦିଆଯାଉ। କୋର୍ଟ କହିଲେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯେ ବିଷୟରେ ଏପର୍ଯ୍ୟନ୍ତ ଏଥିରେ ଆଡଭୋକେଟ ଜେନେରାଲ ମଧ୍ୟ ଆପିୟର କରିଥିଲେ, ତେଣୁ ତାଙ୍କୁ କପି ସର୍ଭ କରାଗଲା ଯେ ସେ ତା ଉପରେ ତାଙ୍କର ରିଆକ୍ସନ ଦେବେ, ଯେ ପରବର୍ତ୍ତୀ ସମୟରେ ତାର ଜବାବ ଦାଖଲ କରିବେ ଯେ ପ୍ରକୃତର ଅନିୟମିତତା ବା ଯୋଉ ଯୋଉ ଅଭିଯୋଗ ମାନ ଆଣିଛନ୍ତି ଆବେଦନକାରୀ ମାନେ, ସେ ପ୍ରସଙ୍ଗରେ ଯେହେତୁ ତାଙ୍କର ଜବାବ ଦାଖଲ କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଯେହେତୁ ଆସନ୍ତା କାଲି ଏବଂ ତା ପରଦିନ ଅର୍ଥାତ୍ 20 ଏବଂ 21 2 ଦିନ ଧରି ଯୋଉ ଡକୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ରହିଛି, ତା ଦେହରେ କୌଣସି ପ୍ରକାର ରୋକ ଲଗେଇନାହାନ୍ତି। କହିଛନ୍ତି ତା ଯେଭଳି ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ତା ଜାରି ରହୁ, କିନ୍ତୁ ତା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ କିମ୍ବା କୌଣସି ପ୍ରକାର ନିଯୁକ୍ତି ଦେଇପାରିବେ ନାହିଁ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ଅଙ୍କୁଶ ରହିଛି ଏବଂ 24 ତାରିଖରେ ଯେହେତୁ ମାମଲାର ଗୁରୁତ୍ୱ ରହିଛି, ଏକଥା ମଧ୍ୟ
କିନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ ଉପରେ ରୋକ ନାହିଁ ଗୌତମ?
ନିଶ୍ଚିତ ଭାବରେ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଡକୁମେଣ୍ଟ ଭେରିଫିକେସନ ପାଇଁ ଧାର୍ଯ୍ୟ କରାଯାଇଛି ଆସନ୍ତା 20 ଏବଂ 21 ତାରିଖ 2 ଦିନ ଧରି, ସେ 2 ଦିନ ଧରି ସେ ପ୍ରକ୍ରିୟା ଜାରି ରହିବ, କିନ୍ତୁ ତା ଉପରେ ଭିତରେ କୌଣସି ପ୍ରକାର ନିଯୁକ୍ତି କିମ୍ବା ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ। ଯୋଉ ଡକୁମେଣ୍ଟ ଯାହା ପ୍ରକ୍ରିୟା ଜାରି ରହିଛି ଜାରି ରହିଛି, ପ୍ରକ୍ରିୟା ଉପରେ କୌଣସି ପ୍ରକାର ରୋକ ଲଗେଇ ନାହାନ୍ତି। କେବଳ କହିଛନ୍ତି ଯେ ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ବା ନିଯୁକ୍ତି ଏବଂ ତେଣୁ ସେୟାକୁ ରହିଛି ଯେ ତା ଭିତରେ ସରକାର ମଧ୍ୟ ତାଙ୍କ ପକ୍ଷରୁ ଜବାବ ଦାଖଲ କରିବେ ଓପେସା ମଧ୍ୟରେ ଯେ ପ୍ରକୃତରେ ନିଯୁକ୍ତିର ଅନିୟମିତତା ହେଇଛି ନା ନାହିଁ ଏବଂ ଯୋଉ ଯୋଉ ପ୍ରକାର ଅଭିଯୋଗ ମାନେ ସେମାନେ ଆଣିଛନ୍ତି ଏବଂ ଯୋଉ କଥା ସେମାନେ କହୁଛନ୍ତି ଯେ କଟ ଅଫ ମାର୍କ ପ୍ରକାଶ କରାଯାଉ ଏବଂ କେଉଁ କେଉଁମାନେ ସମ୍ପୂର୍ଣ୍ଣ ମେରିଟ ଲିଷ୍ଟ ପ୍ରକାଶ କରାଯାଉ, ସେ ସବୁ ଦିଗରେ ଯାହା କୋର୍ଟ ନିଷ୍ପତ୍ତି ନେବେ ସେ ତ ପରବର୍ତ୍ତୀ ସମୟରେ, କିନ୍ତୁ ଅନ୍ୟ ଆଦେଶ ପର୍ଯ୍ୟନ୍ତ
ଏବଂ ଆପଣ କହୁଛନ୍ତି ଯାହା ତରଫରୁ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନଙ୍କର ଯଦି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଏ ତାହେଲେ ହୁଏତ ଆଉଥରେ କ୍ୱେରି ହେବ ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଏକ ପ୍ରକାର ଲମ୍ବା ସମୟ ପାଇଁ ବି ରୋକ ଲାଗିପାରେ।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ କୋର୍ଟ ଗୋଟେ ସମ୍ପୂର୍ଣ୍ଣ ନିଷ୍ପତ୍ତିରେ ନ ପହଞ୍ଚିଛନ୍ତି, ଦେଖନ୍ତୁ, ଯୋଉଦିନ କୋର୍ଟ ତାଙ୍କୁ ଆଲାଉ କରିଦେବେ ତାର ଅର୍ଥ ଜାଣିବେ ଯେ କୋର୍ଟ ଯଦି ଯୋଉଦିନ ମାମଲା ଚୂଡ଼ାନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏଇ ଅଙ୍କୁଶ ଲାଗି ରହିଲା ବୋଲି ସ୍ପଷ୍ଟ। ଆପାତତଃ 24 ତାରିଖ ପର୍ଯ୍ୟନ୍ତ ଏଇଥିଲାଗି ଧାର୍ଯ୍ୟ କରାଯାଇଛି, କାରଣ ଆଜି ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଗଲା ସେତେବେଳେ ସରକାରୀ ଓକିଲଙ୍କ ବା ଆଡଭୋକେଟ ଜେନେରାଲଙ୍କ ସବିଶେଷ ତଥ୍ୟ କିଛି ନଥିଲା, ତେଣୁ ତୁରନ୍ତ ଭାବରେ ଏକ ମେନସନ ଆଧାରରେ ଶୁଣାଯାଇଥିଲା। ତେଣୁ ସେଥିଲାଗି ଯେହେତୁ ତାଙ୍କୁ ତଥ୍ୟ ସଂଗ୍ରହ କରିବା ଲାଗି କୁହାଯାଇଛି, ବାସ୍ତବ ପକ୍ଷେ ଯେ କଣ ଘଟଣା ଘଟିଛି ଏବଂ ସେଥିରେ ସେଇଟା ତାଙ୍କର।
ମେରିଟ୍ ଲିଷ୍ଟକୁ ନେଇ ସନ୍ଦେହ, କାହିଁକି କଟ୍ ଅଫ୍ ପୂର୍ବରୁ ପ୍ରକାଶ କରାଗଲା ନାହିଁ ବୋଲି ଆଶାୟୀଙ୍କର ଅଭିଯୋଗ ଏବଂ ତାକୁ କୋର୍ଟ ମଧ୍ୟ ଗୁରୁତର ସହିତ ନେଇକି ରୋକ ଲଗାଇଛନ୍ତି 24 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଆଉ ବିଜ୍ଞାପନ କିଛି ବାହାରି ପାରିବ ନାହିଁ, ଯଦିଓ ପ୍ରକ୍ରିୟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଏବଂ 24 ତାରିଖ ପରେ କୋର୍ଟରେ ଶୁଣାଣି ପରେ କୋର୍ଟ ପରବର୍ତ୍ତୀ ପଦକ୍ଷେପ କଣ ନେବେ ତା ଉପରେ ବି ନଜର ରହିବ। ବେଶ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଆଜି ଆମେ ଯେଉଁଭଳି ଭାବେ ଦେଖିବାକୁ ପାଇଲୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁମାନେ ଆଶାୟୀ ଥିଲେ ସେମାନେ ଧାରଣାରେ ବସିଥିଲେ, କାହିଁକିନା ମେରିଟ୍ ଲିଷ୍ଟକୁ ନେଇ ତାଙ୍କର ସନ୍ଦେହ ପ୍ରକାଶ ପାଇଛି ଯେ ଯିଏ ଯୋଗ୍ୟ ସେ ବାଦ ପଡ଼ିଛନ୍ତି ବୋଲି।